ଯାଜପୁର ଜ଼ିଲ୍ଲା ଦଶରଥପୁର ବ୍ଲକର ଅନ୍ତର୍ଗତ ବଉଳାଙ୍ଗ ପୂଜା ପଡିଆରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ଆଞ୍ଚଳିକ କମିଟି ପକ୍ଷରୁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମଙ୍ଗଳପୁରରୁ ଏକ ମଶାଲ ଶୋଭାଯାତ୍ରା ଆସି ବଉଳାଙ୍ଗରେ ପହଞ୍ଚିଥିଲା। ଏପଟେ ପୂଜା ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିପିଆଇର ପୂର୍ବତନ ବିଧାୟକ କମ୍ରେଡ ଏନ୍ ନାରାୟଣ ରେଡ୍ଡି, ସଭାପତି ଶିକ୍ଷକ ନେତା ବଂଶୀଧର ଦାସ, ସିପିଆଇର ଯାଜପୁର ଜିଲ୍ଲାର ପୂର୍ବତନ ସମ୍ପାଦକ କମ୍ରେଡ ମଳୟ କୁମାର ପଣ୍ଡା, ଜଗନ୍ନାଥ ଦାସଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହାସହ ଏହି ଶୋଭାଯାତ୍ରାରେ ବ୍ଲକର ବିଭିନ୍ନ ପଞ୍ଚାୟତର ଶ୍ରମିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ତେବେ କେନ୍ଦ୍ର ସରକାର ଦେଇଥିବା କଥାକୁ ରଖିପାରିନଥିବା ବେଳେ ଦରଦାମ ବୃଦ୍ଧିକୁ ନେଇ ସ୍ୱର ଉଠାଇଥିଲେ ଉପସ୍ଥିତ ଅତିଥି। ସଭାରେ ବ୍ଲକର 10ଟି ପଞ୍ଚାୟତର କୃଷକ, ଶ୍ରମିକ, ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ଯୋଗ ଦେଇଥିଲେ।
ଯେକୌଣସି ଲୁଗାପଟାଠୁ ଆରମ୍ଭ କରି ରନ୍ଧନ ଗ୍ୟାସଠୁ ଆରମ୍ଭ କରି ସବୁ ଯାକର ଦର ବଢ଼ିଛି। ତେଣୁ ଦରଦାମ ତ କଣ୍ଟ୍ରୋଲ ହେଲାନି। ତମେ ଯେଉଁ 2 କୋଟି ଯୁବକଙ୍କୁ ବାର୍ଷିକ ଚାକିରି ଦେବି କହିଥିଲ, ସେଥିରେ ବି ବିଫଳ ହେଇଛ। ତେଣୁ ଏଇସବୁ ପ୍ରତିବାଦ କରି ଆଗାମୀ ଦିନରେ ଶ୍ରମିକମାନଙ୍କୁ କୃଷକ ଡରଉଛନ୍ତି, ଗୋଟାଏ ସେକ୍ସନକୁ ଡରଉଛନ୍ତି, ଭୟଭୀତ କରୁଛନ୍ତି, ଘୃଣା ପ୍ରଚାର କରୁଛନ୍ତି। ତେଣୁ save democracy, save our constitution, save India ଏ ଡାକରା ଦିଆଯାଇଛି।
ପ୍ରାୟ ଆମେ 10ଟି ପଞ୍ଚାୟତରେ ଅଂଶଗ୍ରହଣ କରିଛୁ ଏବଂ ଏଠି ସମସ୍ତ ବିଭିନ୍ନ ସାଥୀମାନେ, ସାଥୀ ସମର୍ଥକ, ଚାଷୀ, ମୂଲିଆ, ଯୁବ, ଛାତ୍ର, ମହିଳା ସମସ୍ତ ସମ୍ମିଳିତ ଭାବରେ ଏ ଦିବସଟି ପାଳନ କରୁ। ଏବଂ ବଉଳାଙ୍ଗରେ ଏଇଟା ଗୋଟେ 5ଟି ପଞ୍ଚାୟତରେ ଏକ ପେଣ୍ଠ, 5ଟି ପଞ୍ଚାୟତ ଜନସାଧାରଣ ଅଛନ୍ତି। ଏଠି ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏବଂ ଏ ବର୍ଷ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି।